ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ହୋଇପାରୁନି ସମ୍ପୂର୍ଣ୍ଣ, ନା ଗଡ଼ୁଛି ରେଳଗାଡ଼ି। ସୁବର୍ଣ୍ଣପୁର ଜିଲ୍ଲାରେ ଏହି ପ୍ରକଳ୍ପକୁ ନେଇ କୌଣସି କାମ ନହେବା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ ହୋଇଛି। ଜମି ଅଧିଗ୍ରହଣ, ଜଙ୍ଗଲ ଜମି ଅନୁମତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଆସୁଛି।
ରାଜଧାନୀ ସହ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବାକୁ କାହିଁ କେତେ ଦିନୁ ଆରମ୍ଭ ହୋଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଏବେ ସ୍ୱପ୍ନରେ ରହିଯାଇଛି। ରେଳପଥଟି ନା ହୋଇପାରୁଛି ସମ୍ପୂର୍ଣ୍ଣ, ନା ଗଡ଼ୁଛି ରେଳଗାଡ଼ି। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଜୀବନରେଖା ଭାବେ ଥିବା ରେଳପଥର ସମ୍ପୂର୍ଣ୍ଣୀକରଣକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନବାଚୀ। ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ହୋଇଥିଲେ ମଧ୍ୟ ରେଳ ପ୍ରକଳ୍ପର କୌଣସି ଅଗ୍ରଗତି ହୋଇପାରିନାହିଁ। ଜମି ଅଧିଗ୍ରହଣ, ଜଙ୍ଗଲ ଜମି ଅନୁମତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀର ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଆସୁଛି।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ତ ଏଇଟା ଗୋଟେ ଜୀବନରେଖା, ଓଡ଼ିଶାର ଗୋଟେ ବଡ଼ ଜୀବନରେଖା ହିସାବରେ ତାକେ ଗଣନା କରାଯାଏସି। ଆଉ ପର୍ଯ୍ୟାୟକ୍ରମେ ଦେଖାଯାଉଛି ଯେ ସରକାରୀ ଅନୁଦାନରେ ମିଳୁଛେ, କିନ୍ତୁ କାମ ଗୋଟେ ମନ୍ଥର ଗତିରେ ଚାଲିଛେ। ଆଉ ତାର ବିଶେଷ ଭାବରେ ଯଦି ଦେଖାଯିବା, ଜମି ଅଧିଗ୍ରହଣଟା ତାର ଗୋଟେ ମୂଳ ସମସ୍ୟା ହେଇକରି ଦେଖାଦେଇଛି।
ଏବଂ ବୌଦ୍ଧ ଜିଲ୍ଲାର ବି ଜମି ଅଧିଗ୍ରହଣ ଅତ୍ୟନ୍ତ ନୈରାଶ୍ୟଜନକ। ତେଣୁ 2021 ପାଇଁ ଯେଉଁ ପ୍ରୋଜେକ୍ଟ ରଖାହେଇଛି କମ୍ପ୍ଲିଟ୍ କରିବା ପାଇଁ, ସେଗୁଡ଼ା କେବଳ କାଗଜପତ୍ର ରହିବ, ସେ ଏମ୍ଓୟୁର କୌଣସି କାର୍ଯ୍ୟକାରିତା ହେବନି ଯଦି ଏହି ପ୍ରକ୍ରିୟାରେ ଜମି ଅଧିଗ୍ରହଣ ଚାଲେ ଏବଂ ରେଳପଥ ନିର୍ମାଣ କାମ ହୁଏ।
ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ କେବଳ ପ୍ରାରମ୍ଭିକ ସର୍ଭେ ହୋଇଥିବା ବେଳେ ପ୍ରକଳ୍ପକୁ ନେଇ କୌଣସି ଆଖିଦୃଶିଆ କାମ ସୁବର୍ଣ୍ଣପୁର ଜିଲ୍ଲାରେ ହୋଇପାରିନଥିବା ଅଭିଯୋଗ ହୋଇଛି। ରେଳପଥ ଦ୍ୱାରା ସୋନପୁର ତହସିଲର 22ଟି ଏବଂ ତରଭା ତହସିଲର 8ଟି ରାଜସ୍ୱ ଗାଁ ପ୍ରଭାବିତ ହେଉଛି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିମନ୍ତେ ଆମର ଦୁଇ ଗୋଟି ତହସିଲ, ସୋନପୁର ଏବଂ ତରଭା ତହସିଲରେ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଯେଉଁ ଷ୍ଟାଚ୍ୟୁଟାରୀ ପିରିୟଡ଼ ଧାର୍ଯ୍ୟ କରାଯାଇଛି 30ଟି ମୌଜାର ଜମି ନେବା ନିମନ୍ତେ, ସେ ଷ୍ଟାଚ୍ୟୁଟାରୀ ପିରିୟଡ଼ ମଧ୍ୟରେ ଅଛି। ସେ ଟାଇମ୍ ଲିମିଟ୍ ଭିତରେ ଆମର କାର୍ଯ୍ୟକ୍ରମ ଜାରି ରହିଛି ଆମ ଜିଲ୍ଲା ତରଫରୁ। ତେଣୁ କୌଣସି ମତେ ଏ ପ୍ରୋଜେକ୍ଟ ବିଳମ୍ବ ହେବାର ପ୍ରଶ୍ନ ଉଠୁନି।
ଯୋଜନା ରହିଛି ଯୋଜନାରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କେବେ ସ୍ୱପ୍ନ ଥିବାବେଳେ ଏବେ ପ୍ରତି ହେଉଛି ଗପ ଆଉ ଗପ। ଏହି ରେଳ ପ୍ରକଳ୍ପଟି ହୋଇଗଲେ 5ଟି ଜିଲ୍ଲାର ସାମାଜିକ ଅର୍ଥନୈତିକ ପ୍ରଗତି ଯେ ସୁଧୁରିଯିବ, ଏହି କଥାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ହେତୁ କଲେ ହେଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।